ପାକିସ୍ତାନ ବିଳିବିଳି ହେଉଛି। ଭାରତ ଉପରେ ଆକ୍ରମଣ କରିବା ପାଇଁ କୁଖ୍ୟାତ ଆତଙ୍କବାଦୀ ଧମକ ଦେଉଛନ୍ତି ଆଉ ପ୍ରଧାନମନ୍ତ୍ରୀ ପାକ୍ ସେନାକୁ ପୂର୍ଣ୍ଣ କ୍ଷମତା ଦେଉଛନ୍ତି। ପାକିସ୍ତାନ ଭାରତ ସମ୍ପର୍କର ଆହୁରି ତିକ୍ତତା ବଢ଼ୁଛି। ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ, ଆହୁରି କିଛି ଅଘଟଣ ହେଇପାରେ, କାରଣ ଭାରତ ତାର ଷ୍ଟ୍ରେନ୍ଥ ଶୋ କରିସାରିଛି। ମକଡ୍ରିଲ୍ ମାଧ୍ୟମରେ ପାକିସ୍ତାନକୁ ଏହି ମେସେଜ ଦେଇସାରିଛି ଭାରତ, ଆମେ ପ୍ରସ୍ତୁତ ଅଛୁ। ଯଦି ସେଭଳି କିଛି ଭୁଲ ପାକିସ୍ତାନ କରେ, ପାକିସ୍ତାନ ସରକାର ସେଭଳି ଯଦି କିଛି ଭୁଲ ନିଷ୍ପତ୍ତି ନିଅନ୍ତି, ତାହେଲେ ଆହୁରି ଦୁଃଖଦ ପରିଣାମ ଭୋଗିବା ପାଇଁ ପଡ଼ିବ ପାକିସ୍ତାନକୁ। ଏଭଳି କିଛି କଡ଼ା ସନ୍ଦେଶ ଭାରତ ରଖିସାରିଛି। ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମେ ଚର୍ଚ୍ଚା କରୁଛୁ। ଆମ ସହିତ ମଧ୍ୟ ଅତିଥି ସାମିଲ ହୋଇଛନ୍ତି। ଦୀପକ ସାର୍ ଅଛନ୍ତି, ବିଶ୍ୱଜିତ ନାୟକ ଆମ ସହିତ ଅଛନ୍ତି, ଡିଫେନ୍ସ ଏକ୍ସପର୍ଟ ଆମ ସହିତ ଆଲୋଚନା କରୁଛନ୍ତି। ଦୀପକ ରାଉତ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ୍ କ'ଣ? ଭାରତ ଆଉ କିଛି ହମଲା କରିପାରେ କି? ଆଜି ରାତି ଆହୁରି ଅନେକ ବଡ଼ ଖବର ଆସିବ କି? ଆଜି ରାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ କି?
ନିହାତି ଭାବରେ, ଯୋଉ ଆମର ବର୍ତ୍ତମାନ ତ ଆଟାକ୍ ହେଇଛି, ପୁଣି ଭାରତ ଆଟାକ୍ କରିପାରେ। ଆଣ୍ଡ ଯଦି ବି ସେମାନେ କୌଣସି ରିଟାଲିଏସନ କରୁଛନ୍ତି, ଇଣ୍ଡିଆ ସେଥିପାଇଁ ଫୁଲି ପ୍ରିପେୟାର୍ଡ ଅଛି। ଇଣ୍ଡିଆ ପାଖରେ ଏତିକି କ୍ୟାପାବିଲିଟିଜ ଅଛି ଯେ ଏନି ଟାଇପ ଅଫ ଥ୍ରେଟ୍ ସେମାନେ ଦେବେ, ତାକୁ ନ୍ୟୁଟ୍ରାଲାଇଜ କରାଯିବ। ଆଣ୍ଡ ଆଉ ଯୋଉ ଯୋଉ ଟେରରିଷ୍ଟ କ୍ୟାମ୍ପ ଗୁଡାକ ଅଛି, ତାକୁ ବି ଡେଷ୍ଟ୍ରୟ କରାଯିବାର ପସିବିଲିଟିଜ ବହୁତ ଅଛି। କାରଣ ଆମେ କହିଛେ, ଏ ଯୋଉ ଆତଙ୍କବାଦର ଯେତେ ଗୁଡେ ଆମର ଇମ୍ପୋର୍ଟାଣ୍ଟ ଯୋଉ ଟେରର କ୍ୟାମ୍ପ ଅଛି ନିୟର ଆୱାର ବର୍ଡର, ତାକୁ ଡେଷ୍ଟ୍ରୟ କରାଯିବ। ଯେମିତି ଆଜି ଆପଣ ଦେଖୁଥିଲେ ପ୍ରେସ୍ ମିଟ୍ରେ, ଆମେ ପାକିସ୍ତାନ ଭିତରେ ପଶିକି ଯାଇକି ତାଙ୍କ ଟେରରିଷ୍ଟ କ୍ୟାମ୍ପକୁ ଡେଷ୍ଟ୍ରୟ କରିକି ଆସିଲେ। ଇଣ୍ଡିଆ ପାଖରେ ସେତିକି କ୍ୟାପାବିଲିଟିଜ ଆଉ ସେମାନଙ୍କ ପାଖରେ ସେତିକି ସାହସ ଅଛି ଯେ ଆମେ ପାକିସ୍ତାନ ଭିତରେ, ତାଙ୍କ ଘର ଭିତରେ ପଶିକି ତାଙ୍କୁ ଆମେ ମାରିକି ଆସିଲେ। ତେଣୁ ନିହାତି ଭାବରେ ଆମେ କହିବା, ଆମେ ଏନି ଟାଇପ ଅଫ ସେମାନେ ଯଦି ଆଟାକ୍ କରୁଛନ୍ତି, ଇଣ୍ଡିଆ ଆର ଜବାବ, ମାନେ ମୁଁ କହିଲି ଯୋଉ ଗୁଳିର ଜବାବ ଗୋଳାରେ ଦିଆଗଲା, ଏବେ ଯଦି ଗୋଳାର ଜବାବ ଦିଆ ତାଙ୍କୁ ଯଦି ଆଟାକ୍ କରିବେ, ତାର ପରିଣାମ ଆହୁରି ଭୟଙ୍କର ର ଶିକାର ହବ ପାକିସ୍ତାନ।
ଓକେ, ବିଶ୍ୱ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଇଏ ଚିତ୍ର ଦେଖୁଛନ୍ତି, ଭାରତର ଅପରେସନ ସିନ୍ଦୁର ପରେ ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଯେ ଇଏ ହେଉଛି ମଝି ରାତିରେ ସିନ୍ଦୁର ଅପରେସନ ପରେ ପାକିସ୍ତାନରେ କେମିତି ଘରଗୁଡ଼ିକ ଭାଙ୍ଗି ଯାଇଛି, ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳୀ ଗୁଡ଼ିକ ମାଟିରେ ମିଶି ଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଶବକୁ ବାହାରକୁ କଢ଼ାଯାଉଛି। ଇଏ ହେଉଛି ଆତଙ୍କବାଦୀଙ୍କର ଛାତ। ଆପଣ ଦେଖିବେ, ଯେଉଁ କଂକ୍ରିଟ ଆତଙ୍କବାଦୀ କରିଥିଲେ, ଏଉଠି ସବୁକିଛି ଅପରେଟ୍ କରୁଥିଲେ। ଭାରତ ବିରୋଧରେ କେମିତି ଆକ୍ରମଣ କରାଯିବ, ଭାରତକୁ କେମିତି ଜବାବ ଦିଆଯିବ, ଯାହାର ଗୋଟିଏ ପରେ ଗୋଟିଏ ଅପରେସନ୍ ସେମାନେ ଏଇ ଜାଗାରେ ହିଁ କରୁଥିଲେ ଏବଂ ଅପରେସନ୍ ସରିବା ପରେ ଗୋଟିଏ ପରେ ଗୋଟିଏ ଚିତ୍ର ସୋସିଆଲ ମିଡ଼ିଆ ମାଧ୍ୟମରେ, ପାକିସ୍ତାନ ମିଡ଼ିଆ ମାଧ୍ୟମରେ ଆସୁଛି। ପାକିସ୍ତାନ ପ୍ରଥମେ ଲୁଚିବା ପାଇଁ ଚେଷ୍ଟା କରିଥିଲା। ଦର୍ଶକ ବନ୍ଧୁ, ସିଧାସଳଖ ଚିତ୍ର ଦେଖୁଛନ୍ତି, ପାକିସ୍ତାନରୁ ଯେଉଁ ଚିତ୍ର ଆସୁଛି, ଯେଉଁ 9ଟି ପଏଣ୍ଟ, 9ଟି ସ୍ଥାନରେ ଭାରତର ସେନା ଟାର୍ଗେଟ କରିଥିଲେ, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଇଏ ହେଉଛି ଆତଙ୍କୀଙ୍କ ଆଡ୍ଡାସ୍ଥଳୀ, ପୁରା ମାଟିରେ ମିଶି ଯାଇଛି, କାରଣ ବର୍ଷ ବର୍ଷ ଧରି ସେମାନେ ଏଇ ଆଡ୍ଡା କରି ଭାରତ ଉପରେ ପର୍ଯ୍ୟାୟକ୍ରମେ ଆକ୍ରମଣ କରୁଥିଲେ, ଲୁଚି ଛପି ଆସୁଥିଲେ, ଆତଙ୍କବାଦୀ ହମଲା କରୁଥିଲେ, ସାଧାରଣ ଲୋକଙ୍କର ଜୀବନ ନେଉଥିଲେ। ଆଉ ଆଜି ଯେତେବେଳେ ସେନା ଟାର୍ଗେଟ କରିଛନ୍ତି, ରାତି ଅଧିଆ ଏ ଯେଉଁ ଆଡ୍ଡାସ୍ଥଳୀକୁ ମାଟିରେ ମିଶାଇଛନ୍ତି। ପାକିସ୍ତାନ ପ୍ରଥମେ ଲୁଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ତାପରେ ଧୀରେ ଧୀରେ ମଧ୍ୟ ସାମ୍ନାକୁ ଆସୁଛି, କାରଣ ଅନେକ ଶବ ଏବେ ବି ସେଇ କଂକ୍ରିଟ ତଳେ ରହିଛି, କାରଣ ଶବଗୁଡ଼ିକୁ କଢ଼ାଯାଉଛି ଏବଂ ଚିତ୍ରଗୁଡ଼ିକ ମଧ୍ୟ ବାହାରକୁ ଆସୁଛି, ଯେଉଁ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। ବିଶ୍ୱଜିତ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଯେ 9ଟି ପଏଣ୍ଟକୁ ଟାର୍ଗେଟ କରିଥିଲେ ଭାରତୀୟ ସେନା, କାରଣ 15 ଦିନ ଲାଗିଲା ଏ ଅପରେସନ୍ କରିବା ପାଇଁ, ଯେ ଟାର୍ଗେଟ ସରିଯାଇଛି ନା ଏ ଟାର୍ଗେଟ ଆହୁରି ଅଛି, ଆହୁରି ପରିଣାମ ପାକିସ୍ତାନକୁ ଭୋଗିବା ପାଇଁ ପଡ଼ିବ?
See, first segment ରେ ଲସ୍କର ଏ ତୋଇବା, ଜୈଶ ଏ ମୋହମ୍ମଦ ଆଉ HM ଯୋଉଟା ତାଙ୍କର ହିଜବୁଲ ମୁଜାହିଦ୍ଦିନ, ଏଇ ଯୋଉ ତିନିଟା terror group, active terror group launch pad ବନେଇକି ଇଣ୍ଡିଆ ଏଗେନଷ୍ଟରେ ବିଭିନ୍ନ ପ୍ରକାର ଆକ୍ସନ କରୁଥିଲେ, ସେମାନଙ୍କ ଉପରେ ବହୁତ ବଡ ପ୍ରହାର ହେଇଛି ଆଉ ତାଙ୍କର ମନୋବଳଟାକୁ ଭାଙ୍ଗିଦବା ହଉଛି ମେନ୍ ଅବଜେକ୍ଟିଭ। ତାପରେ ଯୋଉ ସ୍ପେଶାଲ ଫୋର୍ସ ଅପରେସନ୍ସ ଅଛି, ସେଇ ଟାଇପର ଅପରେସନ କରିକି ଇଣ୍ଡିଆ ଯୋଉ ବାକି ଟେରରିଷ୍ଟ ମାନେ ବଞ୍ଚିଗଲେ ତାଙ୍କୁ ନ୍ୟୁଟ୍ରାଲାଇଜ କରିବ। ଦେଖନ୍ତୁ, ଅବଜେକ୍ଟିଭ ଖାଲି ଆମେ କାଇନେଟିକ ଏନର୍ଜିର ଆଟାକ୍ କରିବା ନାହିଁ। ଏଇଟା ଗୋଟେ କାଇନେଟିକ ଏନର୍ଜି ଆଟାକଟା। ତ ଆ ପୂର୍ବରୁ ଯୋଉଗୁଡା ସବୁ ପ୍ୟାସିଭ ଆଟାକ୍ସ ହଉଥିଲା ତାଙ୍କ ଉପରେ, ଆକ୍ଟିଭ ଆଟାକ୍ ନୁହେଁ, ଯୋଉଟା through information warfare, through psychological warfare, to economical warfare, to international ଲେଭେଲରେ isolate କରିବା warfare।
କିନ୍ତୁ ସାର୍, ଯୋଉ ଭାରତ ଯେତିକି ଟାର୍ଗେଟ କରିଥିଲେ, ଯୋଉ ଇଣ୍ଟେଲିଜେନ୍ସ ଦ୍ୱାରା ଯେତିକି ସୂଚନା ଥିଲା, ନା ଆହୁରି ଆଡ୍ଡାସ୍ଥଳୀ ଅଛି ପାକିସ୍ତାନ, ଏଇ ଯୋଉ ଆଡ୍ଡାସ୍ଥଳୀ ଆହୁରି ଥାଇପାରେ?
ତ ସେ ସବୁ ଜିନିଷରେ ଇଣ୍ଡିଆ ସକ୍ସେସଫୁଲ ହେଇଛି। ଆଉ ଦେଖନ୍ତୁ, ପାକିସ୍ତାନରେ ପ୍ରିଲିମିନାରୀ ଆଡ୍ଡାସ୍ଥଳୀ ଯୋଉଗୁଡା ଆମ ବର୍ଡର ପାଖରେ ଅଛି, ତାକୁ ଆଇଡେଣ୍ଟିଫାଏ କରାଗଲା ଆଉ ଆଇଡେଣ୍ଟିଫାଏ କରିକି ପିନ୍ ପଏଣ୍ଟେଡ କରିକି ଡିଷ୍ଟ୍ରୟ କଲେ। ଏଗୁଡାର ଇନଫର୍ମେସନ ଇଣ୍ଡିଆକୁ ଆଗରୁ ଥିଲା।
ଓକେ ସାର୍, ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି ଏବଂ ଗତ ଏପ୍ରିଲ 22 ତାରିଖର ଏ ହୃଦୟ ବିଦାରକ ଦୃଶ୍ୟ ସାରା ଭାରତ ଦେଖିଥିଲା, ସ୍ତମ୍ଭୀଭୂତ ହେଇଥିଲା ଏବଂ ପହଲଗାମ ଆକ୍ରମଣ ଦୃଶ୍ୟ ଯେ କେମିତି ଜଣେ ସ୍ୱାମୀଙ୍କୁ ମାରିଥିଲେ ଆଉ ସ୍ତ୍ରୀର ସିନ୍ଦୁର ପୋଛିଥିଲା ଆଉ ତାପରେ ପ୍ରତିଶୋଧ ନେଇଥିଲା ଭାରତ। ସେଇ ଆତଙ୍କୀ ହମଲାର ଗୋଟିଏ ପଟେ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ସାଧାରଣ ନାଗରିକଙ୍କର ଜୀବନ ନେଇଥିଲେ ଆତଙ୍କବାଦୀ, ଡହଳ ବିକଳ ହେଇ ଜୀବନ ଯାଇଥିଲା ଏବଂ ଆର୍ତ୍ତନାଦ ଶୁଭିଥିଲା ପହଲଗାମରେ ଏବଂ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ହତ୍ୟା କରିଥିଲେ ଆତଙ୍କବାଦୀ, ନରସଂହାର କରିଥିଲେ। ଆଉ ତାର ଠିକ୍ 15 ଦିନ ପରେ ଭାରତର ଯବାନ, ଭାରତର ସେନା ଆଜି ପ୍ରତିଶୋଧ ନେଇଛନ୍ତି ଆଉ ଅପରେସନ ସିନ୍ଦୁର ମାଧ୍ୟମରେ। ଯେଉଁ କଥା, ସିନ୍ଦୁରର ଅର୍ଥ କ'ଣ, ଏ ଅପରେସନ ଅର୍ଥ କ'ଣ, ପ୍ରଧାନମନ୍ତ୍ରୀ କାହିଁକି ଏହାର ନାମକରଣ କରିଥିଲେ, ସିନ୍ଦୁର କାହିଁକି ରଖାଯାଇଥିଲା, ଯେଉଁ ସିନ୍ଦୁର ପୁଛିଥିଲେ ମହିଳାଙ୍କର, ଆଉ ତାର ଜବାବ ଏଇ ସିନ୍ଦୁର ଅପରେସନ ମାଧ୍ୟମରେ ଭାରତ ନେଇଛି। ଆଉ ପ୍ରତିଶୋଧ ନେବା ସମୟରେ ସେଇ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଆତଙ୍କୀଙ୍କର ଆଡ୍ଡାସ୍ଥଳୀ ଥିଲା, ଯେଉଁଠି ଯେମାନେ ଆତଙ୍କବାଦର ସବୁକିଛି ସେମାନେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଥିଲେ, ନକ୍ସା ପ୍ରସ୍ତୁତ କରୁଥିଲେ, ଭାରତକୁ କେମିତି ଆକ୍ରମଣ କରାଯିବ ଏବଂ ଲୁଚି ଛପି କେମିତି ଭାରତ ଉପରେ ଆକ୍ରମଣ କରାଯିବ, ତାର ଆଡ୍ଡାସ୍ଥଳୀକୁ ଧୂଳିସାତ କରିଛନ୍ତି ଭାରତର ସେନା। ସେଇ ଦୁଇଟି ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ, ଗୋଟିଏ ହେଉଛି ପହଲଗାମ ଆକ୍ରମଣ ଦୃଶ୍ୟ ଏପ୍ରିଲ 22, ଯେତେବେଳେ ଅପରାହ୍ନରେ ନାରକୀୟ କାଣ୍ଡ ଏଇ ଆତଙ୍କବାଦୀମାନେ କରିଥିଲେ, ଲୁଚି ଛପି ଆସିଥିଲେ, ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ କରିଥିଲେ, ଧର୍ମ ପଚାରିଥିଲେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସାମ୍ନାରେ ସ୍ୱାମୀଙ୍କୁ ଜୀବନ ନେଇଥିଲା। ଆଉ ତାପରେ ପରେ 15 ଦିନ ପରେ ଏ ପ୍ରତିଶୋଧ ଭାରତ ନେଇଛି। ଆହୁରି ପରିଣାମ ପାକିସ୍ତାନକୁ ଭୋଗିବା ପାଇଁ ପଡ଼ିପାରେ ବୋଲି ଏଭଳି କଥା ଆସୁଛି, କାରଣ ଭାରତର ଆହୁରି କିଛି ଟାର୍ଗେଟ ରହିଛି, କାରଣ ଏବେ ବି ପାକିସ୍ତାନ ଅନେକ ଆତଙ୍କୀ ଆଡ୍ଡାସ୍ଥଳୀ ରହିଛି, ଅନେକ ମଧ୍ୟ ସେମାନଙ୍କର ଆଡ୍ଡାସ୍ଥଳୀ ଥିବା କଥା କୁହାଯାଉଛି। ତେଣୁ ମାଟିରେ ମିଶାଇ ଦେଇଛି ଭାରତ, 300ରୁ ଅଧିକ ଆତଙ୍କବାଦୀଙ୍କର ଜୀବନ ଯାଇଥିବା କଥା ସାମ୍ନାକୁ ଆସୁଛି। ଦୀପକ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଯେଉଁ କଥା କହୁଥିଲି ଯେ 9ଟି ଟାର୍ଗେଟ ପଏଣ୍ଟରେ 25ରୁ 30 ମିନିଟ୍ ଧରି ଅପରେସନ ଭାରତୀୟ ସେନା କଲେ, ନା ଆହୁରି କିଛି ଟାର୍ଗେଟ ପଏଣ୍ଟ ରହିଯାଇଛି, ଆହୁରି କିଛି ସେ ଆଡ୍ଡାସ୍ଥଳୀ ରହିଯାଇଛି ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଟାର୍ଗେଟ କରିପାରେ? ଭାରତର ନେକ୍ସଟ କୋର୍ସ ଅଫ୍ ଆକ୍ସନ କ'ଣ?
ନିହାତି ଭାବରେ ଆପଣ ପିଓକେ ଯଦି ଦେଖିବେ, 142ଟା ବଙ୍କର ଅଛି ପିଓକେ ରେ। ତେଣୁ ଏଇ ଯୋଉ 9ଟା ବଙ୍କର ଆମେ ଡେଷ୍ଟ୍ରୟ କରିଛେ, ସେଇଥିରୁ କିଛି ଆମେ ଡେଷ୍ଟ୍ରୟ କରିଛେ, ଆହୁରି ଆମେ କହିବା ମେଜର ଯୋଉ ବଙ୍କର ଅଛି, 142ଟା ପାଖାପାଖି ବଙ୍କର ଅଛି। ତେଣୁ ଆଗାମୀ ଦିନରେ ଆହୁରିରୁ ଆହୁରି ଅଧିକ ବଙ୍କରକୁ ଡେଷ୍ଟ୍ରୟ କରିବ। ଆଉ ଟେରରିଷ୍ଟ ମାନେ ଯୋଉମାନେ ଏଇଭଳି ଆତଙ୍କୀ ସୃଷ୍ଟି କରୁଛନ୍ତି, ଲୋକମାନଙ୍କୁ ଆମର ଇଣ୍ଡିଆରେ ଡିଷ୍ଟର୍ବାନ୍ସ କରୁଛନ୍ତି, ଲୋକମାନଙ୍କର ଜୀବନ ନଉଛନ୍ତି, ସେଇଭଳିଆ ଯୋଉ ଆତଙ୍କୀ ଅର୍ଗାନାଇଜେସନର ଯୋଉ କ୍ୟାମ୍ପ ଗୁଡାକୁ ଆଗାମୀ ଦିନରେ ଦେଖିବ, 9ଟା ନୁହଁ, ଆଗକୁ ଆହୁରି ଆପଣ ଦେଖିବେ ଅଧିକରୁ ଅଧିକ କ୍ୟାମ୍ପ ଗୁଡାକୁ ଡେଷ୍ଟ୍ରୟ କରାଯିବ। ଆଉ ଯଦି ପାକିସ୍ତାନ ରିଟାଲିଏଟ କରେ, ତାହେଲେ ଇଣ୍ଡିଆ ରେଡି ଅଛି ସେ ରିଟାଲିଏସନକୁ। ଆମେ ପାକିସ୍ତାନ ବିରୁଦ୍ଧରେ ଆମେ ଫାଇଟ କରୁନେ, ଆମେ ଫାଇଟ ହଉଛି ଆମର ଟେରରିଷ୍ଟ ଅର୍ଗାନାଇଜେସନ ବିରୁଦ୍ଧରେ, ଆମର ଟେରର ଏଗେନଷ୍ଟରେ, ଯୋଉମାନେ ଆମ ଲୋକମାନଙ୍କର ଜୀବନ ନେଇଛନ୍ତି, ସେମାନଙ୍କର କୁ ଉଚିତ ଶିକ୍ଷା ଦେବା ପାଇଁ ଆମର ଏଇ ଯୋଉ ଅପରେସନ ହଉଛି ଅପରେସନ ସିନ୍ଦୁର।
ଓକେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଆପଣ ଚିତ୍ର ଦେଖୁଛନ୍ତି ଯେ ଟାର୍ଗେଟିଂ ପଏଣ୍ଟ ଭାରତର କ'ଣ ଥିଲା, ପୂର୍ବର ଦୃଶ୍ୟ ଆଉ ଯେତେବେଳେ ହମଲା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ, ଯେ କେମିତି ହମଲା ପରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ପୂର୍ବରୁ କେମିତି କ୍ୟାମ୍ପ ଗୁଡ଼ିକ ଥିଲା ତାର ପୁରା ଚିତ୍ର।
ତେଣୁ
ପିଓକେ ଠାରୁ ପାଖାପାଖି 30 କିଲୋମିଟର ଦୂରରେ ଅବସ୍ଥିତ ଲସ୍କର ତୋଇବାର ଟ୍ରେନିଂ କ୍ୟାମ୍ପ ଥିଲା, ଯାହା ଉପରେ ଭାରତ ଆଜି ପ୍ରଚଣ୍ଡ ଆକ୍ରମଣ ରାତି ଅଧିଆ କରିଥିଲା। ସୋନମାର୍ଗ, ଗୁଲମର୍ଗ, ପହଲଗାମ ଆକ୍ରମଣ ପାଇଁ ଏଠାରୁ ଟ୍ରେନିଂ ନେଇ ସେମାନେ ଆସିଥିଲେ। ସେଇଦନା ବିଲାଲ କ୍ୟାମ୍ପ ମୁଜାଫରବାଦ ଉପରେ ଆକ୍ରମଣ ହେଇଛି, ଜୈସେ ମହମ୍ମଦର ଆଡ୍ଡାସ୍ଥଳୀକୁ ମାଟିରେ ମିଶାଇ ଦିଆଯାଇଛି। ବିଶ୍ୱ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ସମୟ ବଢ଼ିବା ସହିତ ଭାରତର ରଣନୀତି ଆହୁରି ମଧ୍ୟ ସୁଦୃଢ଼ ହେଉଛି, କାରଣ ଲଗାତାର ଭାବେ ସମୀକ୍ଷା ଚାଲିଛି, ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି। ଭାରତ ସବୁ ସ୍ଥିତି ପାଇଁ ମୁକାବିଲା କରିବା ପାଇଁ ପ୍ରସ୍ତୁତ। ଆଜି ରାତି ବୋଧହୁଏ ଆହୁରି ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ।
ଦେଖନ୍ତୁ, ଭାରତ ତାର ଫର୍ଷ୍ଟ ଆଟାକ୍ ଷ୍ଟ୍ରାଇକ୍ କଲା ଆଉ ତାର ଯୋଉ ବଦଲାଟା ନବା କଥା ପହଲଗାମର ନେଲା। କିନ୍ତୁ ଭାରତ ବି ବହୁତ କ୍ଲିୟରଲି ଗୋଟେ ମ୍ୟାଣ୍ଡେଟ୍ ଦେଇଥିଲା କି ଯୋଉ ଯୋଉ ଟେରର ଆଉଟଫିଟ୍ସ ଗୁଡା ମେଜର ଟେରର ଆଉଟଫିଟ୍ ଅଛି ଆଉ ଯୋଉମାନେ ଟେରରିଷ୍ଟକୁ ହେଲ୍ପ କରୁଛନ୍ତି, ତାଙ୍କୁ ବି ନ୍ୟୁଟ୍ରାଲାଇଜ କରିବ। ସେଥିଲାଗି ପାରାମିଲିଟାରୀ ଫୋର୍ସେସ ର ଯେତେ ଯବାନ ମାନେ ଛୁଟିରେ ଥିଲେ, ତାଙ୍କ ଛୁଟି କ୍ୟାନସଲ କରିକି ତାଙ୍କୁ ସମସ୍ତଙ୍କୁ ଡାକି ଦିଆଯାଇଛି ତାଙ୍କ ଏରିଆକୁ। କାରଣ Indian Army, Air Force, Navy ଏବେ ଯଦି ଆକ୍ଟିଭ ଏସ୍କାଲେସନ ଲିମିଟେଡ ୱାରରେ ପାର୍ଟିସିପେଟ କରିବାକୁ ପଡିବ, ତାହେଲେ କରିବେ। ତ ଏ ପରିପ୍ରେକ୍ଷୀରେ ଯୋଉ ମେସେଜଟା ଭାରତ ଦବାକୁ ଚାହୁଁଥିଲା, ସେ ମେସେଜଟା କ୍ଲିୟରଲି ଦେଲା। ଆଉ ଫ୍ୟୁଚରରେ ଯୋଉ ଯୋଉ ଆଉ ଟେରର ଆଉଟଫିଟ୍ ଅଛି, ତାକୁ ଡେଫିନେଟଲି ନ୍ୟୁଟ୍ରାଲାଇଜ କରିବ, କାରଣ ଇଣ୍ଟରନ୍ୟାସନାଲ ସିନାରିଓରେ ପାକିସ୍ତାନ ଗୋଟେ ଟେରର କଣ୍ଟ୍ରି ବୋଲି ପ୍ରୁଭ ହେଇଗଲାଣି ଆଉ ଆଇଏସଆଇ ଗୋଟେ ଟେରର ଅର୍ଗାନାଇଜେସନ ବା ଟେରର ବ୍ରିଡିଂ ଅର୍ଗାନାଇଜେସନ।
କିନ୍ତୁ ବିଷୟ ସାର୍, ଯେଉଁ ଆତଙ୍କବାଦୀ ମାନଙ୍କୁ ମୂଳପୋଛ କରିବା ପାଇଁ ଯେଉଁ ଅଭିଯାନ ଭାରତ ଆରମ୍ଭ କରିଛି, ଗତକାଲି ରାତିଠାରୁ ଆରମ୍ଭ ହୋଇସାରିଛି, ଏ ଅଭିଯାନ ଆଗକୁ ବଢ଼ିବ ନା ଭାରତ ପୁଣି ଭାବିଚିନ୍ତି ଆଉ କିଛି ନିଷ୍ପତ୍ତି ନେବ?
ଦେଖନ୍ତୁ, ସେଇଟା ଆମେ ମାନେ ଡିସ୍କସନ କରିବା ଉଚିତ ନୁହେଁ, କାରଣ ସେଇଟା ମିଲିଟାରୀ ଲିଡର ଆଉ କ୍ୟାବିନେଟ କମିଟି ଡିସାଇଡ କରିବ କି କୋଉ ଟାଇପ ର ପ୍ରୋସେସକୁ ଯିବେ। ଯେମିତି ଆମେ ଆଗରୁ ଡିସାଇଡ କରୁଥିଲେ ଇଣ୍ଡିଆ କାହିଁ ଆଟାକ୍ କରୁନି, କେତେବେଳେ ଆଟାକ୍ କରିବ, ତ ପରଫେକ୍ଟ ଟାଇମରେ ଷ୍ଟେଲ୍ଥ ମୋଡରେ ଇଣ୍ଡିଆ ଆଟାକ୍ କଲା। ଇଭେନ ପାକିସ୍ତାନର ଫାୟାର କଣ୍ଟ୍ରୋଲ ରଡାର ଆଉ ତାଙ୍କର ଆଣ୍ଟି ମିସାଇଲ ସିଷ୍ଟମ ବି ଜାଣିପାରିଲାନି କି କୋଉ ଟାଇପର ଆଟାକ୍ ଆସୁଛି ଆଉ କେମିତି ଆସିକି ତୁରନ୍ତ ଅଧଘଣ୍ଟା ଭିତରେ ସବୁ ଜିନିଷ ଏକ୍ସିକ୍ୟୁଟ ହେଇଗଲା। ତ ଏଇ ଟାଇପର ଯେତେ ଷ୍ଟେଲ୍ଥ ମୋଡରେ ଆଟାକ୍ ଇଣ୍ଡିଆ କରିବ, ସେଟା ଇଣ୍ଡିଆ ପାଇଁ ଭଲ ଆଉ ଇଣ୍ଡିଆର କୌଣସି କୋଲାଟରାଲ ଡ୍ୟାମେଜ ହବ ନାହିଁ। ତ ସବୁଠୁ ବଡ ଜିନିଷ ଆମେ ଜାଣିବା ଦରକାର କି ଗୋଟେ ଟେରରିଷ୍ଟ ଆଉଟଫିଟ୍ ଉପରେ ବା ଗୋଟେ ଏନିମି ଟେରିଟୋରୀ ଉପରେ ଯେତେବେଳେ ଆମେ ଆଟାକ୍ କରୁଛୁ ଆଉ ଆମ ତରଫରୁ କୌଣସି କୋଲାଟରାଲ ଡ୍ୟାମେଜ ହଉନି, ସେଇଟା ଆମର ଫୋର୍ସେସ ର ମନୋବଳକୁ ଆହୁରି ଉପରକୁ ଉଠେଇଥାଏ। ଆଉ ଆମେ ୱେଲ ପ୍ରିପେୟାର୍ଡ, ଆମର ମିଲିଟାରୀ ଷ୍ଟ୍ରେନ୍ଥରେ ଆମେ ତାଙ୍କଠୁ ବହୁତ ଆଗରେ ଅଛୁ। ତେଣୁକରି ଆମକୁ କୌଣସି ଜିନିଷରେ ଡରିବାର ନାହିଁ। ଯଦି ସେମାନେ କିଛି ମିସଆଡଭେଞ୍ଚର କଲେ, ସେ ଆହୁରି ଭୋଗିବେ।
ଓକେ।